ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହେଲା ମହାସାବିତ୍ରୀ ବ୍ରତ। ମନ୍ଦିରରେ ପୂଜାର୍ଚ୍ଚନା ସହ ସ୍ୱାମୀଙ୍କର ଦୀର୍ଘ ଜୀବନ ଓ ପରିବାରର ମଙ୍ଗଳ କାମନା କଲେ ବ୍ରତଧାରୀ ମହିଳା। ବର୍ତ୍ତମାନ ସମାଜରେ ଅତ୍ୟାଧୁନିକ ପାଶ୍ଚାତ୍ୟ ଜୀବନଶୈଳୀ ପ୍ରତି ଲୋକେ ଯେତେ ଆକର୍ଷିତ ହେଲେ ବି ନିଜ ପରମ୍ପରାକୁ ଭୁଲି ନାହାନ୍ତି, ତାହା ମହାସାବିତ୍ରୀ ବ୍ରତ ପାଳନରୁ ବେଶ ପରିଲକ୍ଷିତ ହୋଇଛି। ଉତ୍କଳୀୟ ସଂସ୍କୃତିର ଅନନ୍ୟ ପର୍ବ ସାବିତ୍ରୀ ବ୍ରତକୁ ବାଲେଶ୍ୱର ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ବିବାହିତ ମହିଳାମାନେ ବେଶ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରିଥିବା ଦେଖିବାକୁ ମିଳିଛି। ସହରର ବିବେକାନନ୍ଦ ମାର୍ଗସ୍ଥିତ ଲଳିତେଶ୍ୱରୀ କାଳୀ ମନ୍ଦିର, ଝାଡ଼େଶ୍ୱର ମହାଦେବ ମନ୍ଦିର, ରାଜାବଗିଚା ରାଧାକୃଷ୍ଣ ମନ୍ଦିର, ବାଲିଘାଟ ସ୍ଥିତ ତାରିଣୀ ମନ୍ଦିର, ଓଟି ରୋଡ ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ସମେତ ଅନ୍ୟାନ୍ୟ ବିଭିନ୍ନ ଶୈବପୀଠ ଓ ଶକ୍ତିପୀଠରେ ସକାଳଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ମହିଳାଙ୍କର ଭିଡ଼ ଲକ୍ଷ୍ୟ କରାଯାଇଥିଲା। ମନ୍ଦିରରେ ପୂଜିତ ଦେବାଦେବୀଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ଭକ୍ତିପୂତ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ ବ୍ରତଧାରୀ ମହିଳାମାନେ। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା ସାଙ୍ଗକୁ ପରିବାରର ମଙ୍ଗଳ କାମନା କରିଥିଲେ ସମସ୍ତେ। ତେବେ ଜୀବନରେ ପ୍ରଥମ ଥର ପାଇଁ ସାବିତ୍ରୀ ବ୍ରତ ପାଳନ କରୁଥିବା ନବବିବାହିତାଙ୍କ ମଧ୍ୟରେ ପ୍ରବଳ ଉତ୍ସୁକତା ଲକ୍ଷ୍ୟ କରାଯାଇଥିଲା।
ମୋର ଆଜିକୁ ସାବିତ୍ରୀ ବର୍ଷ 5 ବର୍ଷ ହେଇଗଲା। ଆଉ ସାବିତ୍ରୀ ବ୍ରତ ଆମେ ସ୍ୱାମୀଙ୍କ ପାଇଁ ପାଳୁ। ଫଳମୂଳ, ଶାଢ଼ୀ, ନୂଆ ଶାଢ଼ୀ, ଚୁଡ଼ି, କତିରି, ଭୋଗ ଲଗେଇ ପୂଜା କରିକି ଆସିଲୁ, ଆଶୀର୍ବାଦ ନେଇକି। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁ ଆଜି ଆମେ ସତ୍ୟବାନଙ୍କ ପାଇଁ, ସ୍ୱାମୀଙ୍କ ପାଇଁ। ସ୍ୱାମୀଙ୍କ ପ୍ରତି ଭଲ ପାଇବା, ମାନେ ସମ୍ମାନ, ଆଉ ସ୍ୱାମୀ କେମିତି ଦୀର୍ଘାୟୁ, ତାଙ୍କର ଦେହ ପା ଭଲ ରହିବ, ସେଥିପାଇଁ ଆମେ କରୁ।
ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆମ ସ୍ୱାମୀମାନଙ୍କର ହିତ କାମନା ପାଇଁ ଆମେ ବ୍ରତ କରିଥାଉ। ଯେହେତୁ ମାନେ ସ୍ୱାମୀ ଆମ ପାଇଁ କେତେ ମାନେ ମୂଳଠୁ କେତେ ଆମକୁ ଝଡ଼ ଝଞ୍ଜା ସହି ସଂଘର୍ଷ କରି ଆମକୁ ଏତେ ଆଗକୁ ଆଣିଛନ୍ତି, ବା କୌଣସି ଦୁଃଖ ପରିସ୍ଥିତିରେ ବି ସେ ଆମକୁ ଭୋଗି ମାନେ ଦେଇନାହାନ୍ତି ଆମକୁ ଦୁଃଖ ମାନେ କରିବା ପାଇଁ। ତେଣୁ ତାଙ୍କର ଶୁଭ କାମନା ପାଇଁ ବା ଦେହ ସୁସ୍ଥ, ପରିବାର ଶାନ୍ତି, ପିଲାମାନଙ୍କ ପାଇଁ, ଛୁଆ ମାନେ ସ୍ୱାମୀମାନଙ୍କ ପାଇଁ ଆମେ ବ୍ରତ କରିଥାଉ। ତେଣୁ ମୁଁ ଏଇ ମିଡ଼ିଆ ଭାଇମାନଙ୍କ ଆଗରେ ପ୍ରାର୍ଥନା କରୁଛି, ମୋ ସ୍ୱାମୀ କ'ଣ ସାରା ଭାରତର ସ୍ୱାମୀମାନଙ୍କୁ ଏମିତି ଭଲରେ ରଖିଥାନ୍ତୁ। ହଁ, ଆଉ ଗୋଟେ ମୁଁ କହିବାକୁ ଚାହୁଁଛି ମାନେ ସମାଜକୁ, ଆଜିକାଲି ସାବିତ୍ରୀ ବ୍ରତ ପୁରା ଅଲଗା ପ୍ୟାଟର୍ନର ହେଇଗଲାଣି। ତେଣୁ ଆମ ସ୍ୱାମୀମାନଙ୍କର ଇନକମ୍ ଯେତିକି, ଆମେ ସେତିକିରେ ସନ୍ତୁଷ୍ଟ ହେବା। ଯଦି ମନର ଭକ୍ତି ଥିବ, ଆମର କିଛି ଫଳ କି କିଛି ଆବଶ୍ୟକ ନାହିଁ, ଶାଢ଼ୀ ବି ଆବଶ୍ୟକ ନାହିଁ। ତେଣୁ ଆମେ ମନର ଭକ୍ତି ରଖିକି, ଠାକୁରଙ୍କ ଭାବନା ରଖିକି ଆମେ ଏଇ ମାନେ ସ୍ୱାମୀଙ୍କର ବ୍ରତ ବା ସାବିତ୍ରୀ ବ୍ରତ କରିବା। ମୋର ଏତିକି ମାନେ ସମାଜକୁ ବାର୍ତ୍ତା ରହିବ। କିଛି ନୁହେଁ, ଦେଖନ୍ତୁ, ଆମର ତ ଆମର ବି ପାଞ୍ଚ ଭଉଣୀ, ବାପାଙ୍କର ବି ସେମିତି ସମସ୍ୟା। ମୁଁ ରିଜିଟ୍ ଧରେନି, ଯାହା ବି ବାଡ଼ିର ଆମର ଦେଖନ୍ତୁ, ବାଡ଼ିର ନଡ଼ିଆ ଆଣିଛି, ଆମ୍ବ ଆଣିଛି, କାକୁଡ଼ି ଆଉ ଡାଳିମ୍ବ, ଗୋଟେ ସେଉ, ଏତିକି କିଣିଛି ବାସ୍। ଭକ୍ତିର ଭାବନା, ମନର ଭାବନା ରହିଲେ ଏଇଟା ହେଉଛି ସାବିତ୍ରୀ ବ୍ରତ। ଆମେ ସ୍ୱାମୀମାନଙ୍କୁ ଜିଦ୍ କରିକି ଏଟା ଫଳ, ଏ ଫଳ, ଏଟା ଗୋଟେ ବିଜନେସ୍ ପେପର ହେଇଗଲାଣି, ମାନେ ଫଳ କି କପଡ଼ା ଏମିତି। କିନ୍ତୁ ଆମ ମନର ଭାବନା ରଖି ଯାହା ବି ଆମେ ପାଇଲେ, କିଛି ବି ନ ପାଇଥିଲେ ବି ଆମେ ଆସିକି ଠାକୁରଙ୍କୁ ଦର୍ଶନ କଲେ ସେତିକି ଭଗବାନ ଆମକୁ ମାନେ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୋର ଏତିକି।
ଆମର ସ୍ୱାମୀମାନଙ୍କର ଆୟୁଷ ପାଇଁ ମଧ୍ୟ ଏହା ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କର ସ୍ୱାମୀମାନେ ସବୁ ଖୁସିରେ ରୁହନ୍ତି। ଆଉ ସାବିତ୍ରୀ ତ ଏତିକି କାମନା ଯେ ଆମ ସ୍ୱାମୀମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ଆଉ ଯେଉଁ ଟେନସନ୍ ଫ୍ରି କରିକି ଶାନ୍ତିର ଗୋଟେ ଜୀବନ ଯାପନ କରିବା ପାଇଁ ସେତିକି ସ୍ମରଣ କରୁଛୁ। ଆଉ ବେଶୀ କରିକି ଆମେ ସାବିତ୍ରୀକୁ, ଯେଉଁ ସାବିତ୍ରୀ କଳି ସତ୍ୟଯୁଗର ସାବିତ୍ରୀ ଥିଲେ, ତାଙ୍କୁ ହିଁ ସ୍ମରଣ କରିବା ପାଇଁ ଆମେ ପାଳନ କରୁଛୁ।
ଆଜି ବହୁତ ଭଲ ଦିନ। ଆମେ ଏଇଟା ଲକ୍ଷ୍ମୀ ନାରାୟଣଙ୍କ ବ୍ରତ, ଏଇଟା ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପୂଜା କରୁ। ତେଣୁ ଆମ ସ୍ୱାମୀଙ୍କ ଦୀର୍ଘ ଆୟୁ ପାଇଁ, ତାଙ୍କର ଭଲ ମାନେ ଇଏ ପାଇଁ, ସ୍ୱାସ୍ଥ୍ୟ ଫାସ୍ଥ୍ୟ ସବୁ ଭଲ ପାଇଁ ଆମେ ଏଇଟା ପାଳନ କରୁଛୁ। ତାପରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଏଇଟା। ଆଜି ସୋମବାର ବି, ଆଜି ଶିବଙ୍କର ବାର ବି, ଆଜି ଲକ୍ଷ୍ମୀନାରାୟଣଙ୍କ ବାର। ଆଜି ଆମେ ଏଇ ମନ୍ଦିରଟା ଆମର ସବୁ ବାଲେଶ୍ୱର ଜିଲ୍ଲାର ସବୁଠୁ ଭଲ ମନ୍ଦିର, ବଡ଼ ମନ୍ଦିର। ଆମେ ଏଠିକି ଆସିକି ଆମେ ଶାନ୍ତି ପାଉ। ସନ୍ଧ୍ୟାବେଳେ ବି ମୁଁ ଆଳତି କରେ, ଆସିକି ଆଳତି ବେଳେ ଆସୁ, ଭଜନ କୀର୍ତ୍ତନ କରୁ, ଭୋଗ ପ୍ରସାଦ ସମସ୍ତେ ପାଆନ୍ତି। ବହୁତ ଛୁଆ, ବହୁତ ଛୁଆ ଲୋକ ଏଠିକି ଆସନ୍ତି ସନ୍ଧ୍ୟାବେଳେ। ହଁ, ଶାଢ଼ୀ ତ ଆଣିଛି, ଶାଢ଼ୀ ତ ଆମ ସ୍ୱାମୀ ଗୋଟେ ଶାଢ଼ୀ ଆଣିଛନ୍ତି, ମୋ ବାପ ଘରୁ ଗୋଟେ ଶାଢ଼ୀ ଆସିଛି। ତେଣୁ ମୋ ସ୍ୱାମୀଙ୍କ ଶାଢ଼ୀଟା ମୁଁ ପୂଜା କରୁଛି। ଏହାର ଆଉ ଫଳ ଏମିତିକା କନ୍ଦମୂଳ, ଏଇଟା ବଣର ଫଳମୂଳ, ଏଇଟା ପୂଜା କରିବା କଥା। ଦେଶୀ ଫଳରେ ପୂଜା କରିବା କଥା। ଏଇଟା ସପୁରୀ, ପଣସ, ଆମ୍ବ, ସେମିତିକା ଏଇଟା ପୂଜା କରିବା କଥା। ଆଉ ଆମେ ଉପାସ ଆମେ ଏତେ ପର୍ଯ୍ୟନ୍ତ କିଛି ଖାଇନୁ।
ସ୍ୱାମୀ ଖୋଇଦେଲେ ଆମେ ଖାଇବୁ, ସିନ୍ଦୁର ଚୁଡ଼ି ପିନ୍ଧେଇବେ, ଆମେ ପିନ୍ଧିବୁ, ସେଟା ବ୍ରତ ଇଏ ଭାଙ୍ଗିବୁ ଆମେ।
ମହିଳାମାନେ ଅନ୍ୟ ସମୟରେ ଯେତେ ବି ଆଧୁନିକତାକୁ ଗ୍ରହଣ କରିଥିଲେ ବି ଅତ୍ୟନ୍ତ ପକ୍ଷେ ସାବିତ୍ରୀ ବ୍ରତ ପାଳନ ଅବସରରେ ସମ୍ପୂର୍ଣ୍ଣ ଓଡ଼ିଆ ଘରର ଗୃହିଣୀ ପରି ସମସ୍ତ ଉତ୍କଳୀୟ ପରମ୍ପରାକୁ ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ପରମ୍ପରା ଅନୁସାରେ ବିବାହିତ ଝିଅମାନଙ୍କ ପାଇଁ ବାପଘରୁ ସାବିତ୍ରୀ ଭାର ଆସିଥାଏ। ଅନ୍ୟପକ୍ଷରେ ବଜାରରେ ଫଳ ଦର ଆକାଶ ଛୁଆଁ ହୋଇଥିଲେ ମଧ୍ୟ ସ୍ୱାମୀମାନେ ସେଥିପ୍ରତି ଭ୍ରୂକ୍ଷେପ ନ କରି ପତିବ୍ରତା ପତ୍ନୀଙ୍କୁ ଖୁସି କରିବାକୁ ହାତ ଖୋଲା ଖର୍ଚ୍ଚ କରିଥିଲେ। ସାବିତ୍ରୀ ବ୍ରତରେ ଫଳ ଦୋକାନଠାରୁ ଆରମ୍ଭ କରି ଲୁଗାପଟା ଓ ଜଳଖିଆ ଦୋକାନରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ପତିଭକ୍ତିର ନିଦର୍ଶନ ଭାବେ ନାରୀର ଗାରିମାକୁ ଦୃଷ୍ଟିରେ ରଖି ଭାରତୀୟ ସଂସ୍କୃତି ସାବିତ୍ରୀ ବ୍ରତର ମହାନତା ଯୁଗେ ଯୁଗେ ପ୍ରତିପାଦିତ କରିଆସିଛି। ପୌରାଣିକ କଥାବସ୍ତୁ ଆଧାରରେ ସତୀ ସାବିତ୍ରୀଙ୍କର ପତିଭକ୍ତି ସ୍ୱାମୀ ସତ୍ୟବାନଙ୍କୁ ନୂଆ ଜୀବନ ପ୍ରଦାନ କରିଥିବା ବେଳେ ଏହା ଭାରତୀୟ ସଂସ୍କୃତି ପାଇଁ ଆଦର୍ଶ ହୋଇ ରହିଯାଇଛି। ଅନୁରୂପ ଭାବେ ଓଡ଼ିଆ ଘରର ବିବାହିତ ମହିଳାମାନେ ଏହାକୁ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳିତ ହେଉଥିବା ଏହି ସାବିତ୍ରୀ ବ୍ରତରେ ଓଡ଼ିଶାର ପ୍ରତ୍ୟେକ ବିବାହିତ ନାରୀ ସ୍ୱାମୀଙ୍କର ଦୀର୍ଘାୟୁ ସାଙ୍ଗକୁ ନିରାମୟ ଜୀବନ ଓ ସୁନ୍ଦର ସ୍ୱାସ୍ଥ୍ୟ କାମନା କରି ପୂଜାର୍ଚ୍ଚନା କରିଥିଲେ।